ଆଉ ଫୋନ ନମ୍ବର କିଛି ଦରକାର ନାହିଁ।
ଆପଣ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ।
ଯାଜପୁର_ମୁଖ୍ୟ_ଚିକିତ୍ସାଳୟରେ ଟିକାକରଣ ବନ୍ଦ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କୋଭିଡ ଟିକା ଉପଲବ୍ଧ ନଥିବାରୁ ମୁଖ୍ୟ ଚିକିତ୍ସାଳୟରେ ଟିକାକରଣକୁ ବନ୍ଦ ରଖାଯାଇଛି। ମାତ୍ର ଚିକିତ୍ସାଳୟର କାର୍ଯ୍ୟରତ ସିକ୍ୟୁରିଟି ଏ ସମ୍ବନ୍ଧରେ ଅବଗତ ନଥିବାରୁ ପ୍ରତିଦିନ ପରି ନାମ ପଞ୍ଜୀକରଣ କରୁଥିଲେ। ପରେ ଟିକାକରଣ ବନ୍ଦ ଥିବା ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାଯିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଭ୍ୟାକ୍ସିନ୍ ଆମକୁ ପ୍ରଥମେ ଦିଆହେଇଥିଲା ମାର୍ଚ୍ଚ 24ରେ ମୁଁ ନେଇଥିଲି। ତାପରେ କହି 28 ଦିନେ ନେବା କଥା କହିଦେଲେ। 28 ଦିନ ଯାଇ ପହଞ୍ଚିଲୁ, କହିଲେ ନା ହେବ ନାହିଁ, ନିୟମ ବଦଳିଛି, 42 ଦିନରେ ଦିଆହେବ। ତାପରେ 42 ଦିନ ପରେ ପୁଣି ଯାଇ ପହଞ୍ଚିଲୁ 42 ଦିନରେ, କହିଲେ ନା 45 ଦିନ ପରେ ଦିଆହେବ। ତେଣୁ ଆଜି 45 ଦିନ ଯାଇ ସେ ବିଞ୍ଝାରପୁରରେ ବୁଝିଲୁ, ସେ କହିଲେ ଟୀକା ଆସିବାକୁ ଆସିବ ନାହିଁ, ତମେ ଯଦି ଯାଜପୁରରେ ନେବ ନିଅ, ନହେଲେ ମଙ୍ଗଳପୁରରେ ନିଅ, ଏଠି ଆଉ ଟୀକା ଦିଆହେଇପାରିବ ନାହିଁ। ତେଣୁ ଆଜି ସକାଳୁ ଆସି ଏଠି ପହଞ୍ଚିଲା ବେଳକୁ ଏ ଟିକେ ନମ୍ବରିଂ କଲେ। ରାତି 4ଟାରୁ ଯାଇ ନମ୍ବରିଂ କରିସାରିଲା ପରେ କହିଲେ ଆଜି 150 ଦିଆହେବ। ଆଉ 150 ନମ୍ବର କରିଦେଲେ। ତାପରେ ଅନ୍ୟ ଫେର 150 ପରେ ତାପରେ ତ କହିଲେ ଟୀକା ହେଇପାରିବନି, ଯା। ଆଉ 150 ନମ୍ବର ଦେବେ ଲୋକଙ୍କୁ ଦେବେ ବୋଲି କହିଥିଲେ, ନମ୍ବରିଂ କରିଦେଲେ, କିନ୍ତୁ କହିଲେ ଟୀକା ନାହିଁ, ଶେଷରେ ମନା କରିଦେଲେ ଯା। ଆଉ ଇଏ ତ ହେଉଛି ସରକାରଙ୍କର ନିୟମ, ଯାହା କହୁଛନ୍ତି ତା କାମରେ ନାହିଁ। ମୁଁ ଭାବେ ଏମିତି ଏଇ ପ୍ରକାରର ଏଇ ଇରେଗୁଲାରିଟି ନ ହଉ, ଏଇ ପ୍ରକାରର ଅନିୟମିତତା ନ ହଉ, ଏମିତି ଆମକୁ ହଇରାଣ ନ କରାଯାଉ, ଲୋକ ଗୁଡ଼ାକ ଏମିତି ହତାଶ ନ କରନ୍ତୁ। ବାରମ୍ବାର 70 ବର୍ଷ ମୋତେ ହେଲା, ମୁଁ କେତେ ଥର ଦୌଡ଼ିବି ଟୀକା ନେବା ପାଇଁ? ମୁଁ ହାର୍ଟ ପେସେଣ୍ଟ, ମୁଁ ଏଠୁ କ'ଣ ବିଞ୍ଝାରପୁରରୁ ଏଠି ଆସି ଶହୀଦପୁର ଏଠି ଆସି ପହଞ୍ଚି ଟୀକା ନେବା କେତେ କଷ୍ଟ।
ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ବଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସମାଧାନ ହୋଇଥିଲା ସମସ୍ୟା। ସେପଟେ ଯାଜପୁର ଜିଲ୍ଲାକୁ ଅଣଦେଖା ନକରି ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇ ଦେବାକୁ ଲୋକମାନେ ଦାବି କରିଛନ୍ତି।
ମୁଁ ମୋର ଫାଷ୍ଟ ଡୋଜ୍ ନେଇସାରିଛି, ସେକେଣ୍ଡ ଡୋଜ୍ ନେବା କଥା ଏବଂ ବାପା ବୋଉଙ୍କର ନେବା କଥା। ବାପା ବୋଉ 70 ବର୍ଷର, ତାଙ୍କୁ ରାତି 4ଟାରୁ ଅଟୋରେ ନେଇକି ଆସିକି ଏଠି ଅପେକ୍ଷା କରିକି ଫାଷ୍ଟ ନେଲା ବେଳେ କହିଥିଲେ 28 ଦିନ ପରେ ନେବାକୁ। ମୋତେ ମଧ୍ୟ ମେସେଜ ଯାଇଥିଲା ଯେ 28 ଦିନ ପରେ ଆସିବା ପାଇଁ। ଫେର ଆସିକି ବୁଝିଲା ବେଳକୁ କହିଲେ ନାହିଁ, 42 ଦିନ ପରେ, 42ରୁ 45। ଏବଂ କାଲି ଆସିକି ଫେରିକି ଗଲା ପରେ କାଲି ଟୀକା ନଥିଲା। ଆଜି ଲୋକ 500 ହଜାର ଲୋକ ଗ୍ୟାଦରିଂ ହେଇଥିଲେ। ମୋ ସିରିଏଲ୍ ନମ୍ବର ଥିଲା 4950ରେ ବାପା ବୋଉଙ୍କର, କିନ୍ତୁ ଦେଖିଲା ବେଳକୁ ଦିନ 8ଟା ବେଳକୁ ଯେତେବେଳେ ଟୀକା ଆରମ୍ଭ ହେଇଛି ସେତେବେଳେ କ'ଣ କଲେ ନା କହିଲେ ଟୀକା ନାହିଁ ବୋଲି। ତାପରେ ସିଡିଏମ୍କୁ ଫୋନ୍ କଲା ବେଳକୁ ସିଡିଏମ୍ ଆସିଲେନି। ପରେ ସିଡିଏମ୍ ଆସିକି ପହଞ୍ଚିଲା ପରେ ସିଡିଏମ୍ କହିଲେ ଆମେ ମନା କରିଦେଇଛୁ ଟୀକା ନାହିଁ ବୋଲି, କିନ୍ତୁ ସିକ୍ୟୁରିଟି ଜାଣିନି, ସିକ୍ୟୁରିଟି ଆମ ଷ୍ଟାଫ୍ ନୁହେଁ। ତାହେଲେ ସେମାନେ ନମ୍ବର କଲେ କାହିଁକି? ସିକ୍ୟୁରିଟି ଯଦି ଆପଣଙ୍କ ଷ୍ଟାଫ୍ ନୁହନ୍ତି ତାହେଲେ ନମ୍ବର କଲେ କାହିଁକି? ନା ଆମେ ଷ୍ଟାଫ୍ଙ୍କୁ କହିଦେଇଥିଲୁ ମନା କରିବାକୁ, ସିଏ ତାକୁ ମନା କରିଛି, ତାପରେ ସିକ୍ୟୁରିଟି ଖବର ପାଇନାହାନ୍ତି, ତେଣୁ ନମ୍ବର କରିଦେଲେ। ଆଉ ଏଇ ଟାଇପ୍ର ଇଏ କରିକି କହିଲେ ଠିକ୍ ଅଛି, ଆପଣଙ୍କର ଫୋନ୍ ନମ୍ବର ଦେଇ ଦେଇ ଯାଆନ୍ତୁ, ଆମେ ଆପଣଙ୍କୁ ଫୋନ୍ କରିକି ଡକେଇବୁ, ଟୀକା ଆସିଲା ପରେ ଆଗେ ଆପଣଙ୍କୁ ପ୍ରାୟୋରିଟି ଦେବୁ ବୋଲି। ତେଣୁ ଏଇଆ କରିକି ଆଜି ଛାଡ଼ିଛନ୍ତି। କିନ୍ତୁ ଏଇ ଯେଉଁ ଆମେ ଫେରିଯିବାଟା କିଛି ବଡ଼ କଥା ନୁହେଁ। ବହୁତ ବୟସ୍କ ଲୋକ କେବଳ ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଥିଲେ, ଏମିତି ବାରମ୍ବାର ହାରାସ ହେଉଛନ୍ତି। ସେମାନଙ୍କର 45 ଦିନ ନୁହେଁ, 3 ମାସ ବି ପଳେଇଲାଣି, ସେମାନେ ଟୀକା ପାଇପାରୁନାହାନ୍ତି। ଅନ୍ୟ ମେଡ଼ିକାଲ ମାନଙ୍କର କେଉଁଠି ନାହିଁ, ହେଡ଼କ୍ୱାର୍ଟରରେ କେବଳ ଅଛି ବୋଲି। କିନ୍ତୁ ହେଡ଼କ୍ୱାର୍ଟରର ଅବସ୍ଥା ଏଇଆ। ସିଡିଏମ୍ କହୁଛନ୍ତି ମୁଁ କିଛି ଜାଣିନି। ଦାବି କରୁଛି ଯେ ବାରମ୍ବାର ଲୋକଙ୍କୁ ଏମିତି ହାରାସ କରା ନଯାଉ, ସେମାନଙ୍କୁ ଡକେଇକି ଯେଉଁଭଳି ଟୀକା ଦେବା କଥା ସେଇଭଳି ଟୀକା ଦିଆଯାଉ ଏବଂ କରୋନା ମୁକ୍ତ କରିବା ପାଇଁ ଯେଉଁ କହୁଛନ୍ତି ଆମେ କୋଭିଡ଼ ଯୋଦ୍ଧା ବୋଲି, ଦେଖିଲା ବେଳକୁ ଯୋଦ୍ଧାମାନଙ୍କର କୌଣସି କାର୍ଯ୍ୟକାରୀ ନାହିଁ। ସିଡିଏମ୍ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ହେଇକି ତାଙ୍କର କାର୍ଯ୍ୟକଳାପ ହେଉଛି ଏଇ ଟାଇପ୍ର।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା।
ଆଧାର କାର୍ଡ ଫୋନ ନମ୍ବର ଅଛି? ସମସ୍ତଙ୍କର ନାହିଁ ଆଧାର କାର୍ଡ, ସମସ୍ତଙ୍କର ଫୋନ ନମ୍ବର।